ମସ୍ତି, ଖୁବ୍ ଖୁସି, ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ରହିଛି ସମସ୍ତଙ୍କ ମୁହଁରେ ଭରା ହସ। ବିଜେଡି ବିଜେପି ନେତାଙ୍କ ଏଇ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଚର୍ଚ୍ଚା ବି ଜୋର ଧରିଲାଣି। କିଏ କହୁଛି ଭାଙ୍ଗିଗଲା କି ବିଜେଡି, ପୁଣି କିଏ କହୁଛି ବିଜେପି ସହ ମିଶିଗଲା ବିଜେଡି। ଏସବୁ କଥା ଏ ଫଟୋ ଗୁଡ଼ିକ କୁଆଡ଼େ ବୟାନ କରୁଛି। ହେଲେ ଓଡ଼ିଶାର ବିଧାନସଭାରେ ଶାସକ ଓ ବିରୋଧୀ ଆସନରେ ବସିଥିବା ଏହି ଦୁଇ ଦଳର ନେତାମାନେ ଏ ଉତ୍ସବକୁ ଦେଇଛନ୍ତି ବନ୍ଧୁ ମିଳନ। ଆଉ ସେଇଥିପାଇଁ ହୋଇଛି ଏ ଆୟୋଜନ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହୋଇଥିବା ଏ ଆୟୋଜନକୁ ନେଇ କ'ଣ କହୁଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ସତୀଶ ଚନ୍ଦ୍ର ଧଳ, ଶୁଣନ୍ତୁ।
ଏତେ ସଂଖ୍ୟା ରହିଛନ୍ତି, 30ଟା ଜିଲ୍ଲା ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଏତେ MLA ଅଛନ୍ତି, ବିଜେଡ଼ି ଶଙ୍ଖ ଭବନ ଅଛି। ତ ସେଟା ଭବିଷ୍ୟତ କଥା କ'ଣ ହେବ କହିହେବନି। ତେଣୁ ଅନପ୍ରେଡ଼ିକ୍ଟେବଲ୍ କ'ଣ ହେବ କହିପାରିବାନି ସେଟା ଆଜ୍ଞା। ସେଟା ନବୀନ ବାବୁ ଆଉ ଯେଉଁମାନେ ନା ନା ନା, ସେମିତି କିଛି ଆଲୋଚ୍ୟ ହେଇନି, ସେମିତି କିଛି ଆଲୋଚ୍ୟ ହେଇନି। କିନ୍ତୁ ଭବିଷ୍ୟତ ସବୁବେଳେ କହିହେବନି ନା।
ଶିମିଳିପାଳ ପାଦଦେଶରେ ଏକ ଅରଣ୍ୟ ନିବାସରେ ବନ୍ଧୁ ମିଳନ ନାଁରେ ବୈଠକ କରିଥିଲେ ବିଜେଡି ଓ ବିଜେପିର କିଛି ନେତା। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ, ପ୍ରଶାନ୍ତ ଜଗଦେବ, ଅମର ପଟ୍ଟନାୟକ, ପ୍ରିୟଦର୍ଶୀ ମିଶ୍ରଙ୍କ ସହ ଅନେକ ବରିଷ୍ଠ ବିଜେପି ନେତା ଏଥିରେ ସାମିଲ ହୋଇଥିବା ବେଳେ କେନ୍ଦୁଝରର ବିଜେଡି ସଭାପତି ଚକ୍ରବର୍ତ୍ତୀଙ୍କ ସହ ମୟୂରଭଞ୍ଜ ମହାରାଜା ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ ଓ ଅନେକ ବିଜେଡି ନେତା ଏଥିରେ ଉପସ୍ଥିତ ରହିଥିଲେ।
ନାଇଁ, ସେମିତି କିଛି ଆଲୋଚ୍ୟ ବିଷୟବସ୍ତୁ ନାହିଁ, ସେମିତି ଅତୀତ ନାହିଁ। କାହିଁ ଦେଖନ୍ତୁ, ଆମେ ତ ମେଣ୍ଟରେ ଥିଲୁ ଅତୀତରେ, ସେ ତ ଆମ ଭାଇ, ସିଏ ଆମେ 2000ରୁ 2009 ପର୍ଯ୍ୟନ୍ତ ମେଣ୍ଟରେ ଥିଲୁ, ସେ ତ ଆମେ ଏକା ସାଙ୍ଗରେ ଥିଲୁ। ଏବେ ବି ନିକଟରେ ଆମ ଦଳର ଯେଉଁମାନେ ବି ଯାଇଥିଲେ କେନ୍ଦ୍ର ସହିତ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ, ସିଟ୍ ସେୟାରିଂ କେଉଁ କଥା ପାଇଁ ହେଇପାରିଲାନି, ନହେଲେ ଅଛନ୍ତି ପାର୍ଲାମେଣ୍ଟରେ ସବୁ ବିଲ୍ ସମର୍ଥନ ଅତୀତରେ। ଏବେ ତ ଗୋଟେ ୱାକଫ ବିଲ୍ ଛାଡ଼ନ୍ତୁ, ଅତୀତରେ ଯେତେ ସବୁ ବିଲ୍ ମୋଦି ବାବୁ ଆଣିଛନ୍ତି ସବୁ ବିଜେଡ଼ି ସମର୍ଥନ କରିଛି, କେଉଁଠିରେ ବୟକଟ୍ କରିନି, ୱାକଫ କରିନି। ତେଣୁ ଅଛି କଥାଟା କ'ଣ କଥା କହିହେବନି।
ଆପଣମାନେ ଶୁଣୁଥିଲେ ସତୀଶ ଚନ୍ଦ୍ର ଧଳଙ୍କର ପ୍ରତିକ୍ରିୟା। ସେ ଅନୁମାନ କରି କହିଛନ୍ତି ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିରେ ଆଗକୁ ନିହାତି ଗୋଟେ କିଛି ହେବାକୁ ଯାଉଛି। ତ କ'ଣ ହେବାକୁ ଯାଉଛି ସେ ତ କହିଲେନି, କିନ୍ତୁ ଆମକୁ ଅପେକ୍ଷା ରହିଲା ଆଗକୁ କ'ଣ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେବାକୁ ଯାଉଛି। ବାରିପଦାରୁ ମାଣିକଲାଲ ପାଣି, OTV।